ହଁ, ଖାଇଜ ଖାଇଜ। ଆମ ସିଙ୍ଗିଲ ମାନେ ତମ ଭଳିଆ କପଲଙ୍କୁ ଦେଖିକି ଜଳିବା ଛଡା ଆଉ କଣ କରିପାରିବୁ? ଯା ଶଳା ମାଇପ ବୋଲି। ସାଙ୍ଗମାନେ, ଆଜି ଥାଏ ମୋ ସାଙ୍ଗ ଦିଗୁନ ମ୍ୟାରେଜ ରିସେପସନ। ବାହାଘର ଦିନ ଦିକ ମୁଁ ଟିକେ ଠିକ ସେ ସହଯୋଗ କରିନଥିଲି, କିନ୍ତୁ ସାଙ୍ଗକୁ ମୁଁ କହିଛି ରିସେପସନ ଦିନ ଦିନଟା ଯାକ ମୁଁ ତାକୁ ସହଯୋଗ କରିବି ବୋଲି। କଥା ଦେଇଛି ମାନେ ରଖିବାକୁ ତ ପଡିବ। ଆଉ କିଛି ସମୟ ପରେ ମୋ ସାଙ୍ଗର ଭୋଜି ଖିଆ ଆରମ୍ଭ ହୋଇଯିବ। ଷ୍ଟେଜ ଉପରକୁ ବି ଯଥାଶୀଘ୍ର ଚାଲି ଆସିବେ। ମୁଁ ଟିକେ ଚାଲି ଯାଇ ଡାଇନିଂ ଆଡେ। ଡାଇନିଂ ଟା ଯେତେ ବଡ ହେଇଥାଏ, କିଛି ନହେଲେ 500 ଲୋକ ତ ଆରାମସେ ଖାଇପାରିବେ। ମମି, ମାମୁ, ନିଭା ଭାଇ ଆଉ ମୁରଲି ଅଜା ଖନ୍ଦାଶାଳ ଜଗିଥାନ୍ତି। ଆଉ ଖନ୍ଦାଶାଳରେ ପ୍ରାୟତଃ ରୋଷେଇ ସବୁ ଶେଷ ହେଲାଣି। ଏମିତି ବୁଲୁ ବୁଲୁ ଦେଖା ମିଳିଯାଏ କୁନି ପ୍ରଶଂସକ ସାଥିରେ। ଭାଇ, ସେ ଗୁଡାଇ ସାରା ଷ୍ଟାର୍ଟର ଆଇଟମ ସବୁ ଥୁଆ ହେଇଥାଏ। କଲେଜି କୁଲଚା, ପାପୁଡି ଚାଟ, ଗୁପଚୁପ, ରାଜପାନ, ସୁପ୍, ଚାଉମିନ, ଚିକେନ ପକୋଡା, ଏମିତି ବିଭିନ୍ନ ଭେରାଇଟିର ଆଇଟମ ସବୁ। ବେଳେ ବେଳେ ଲକ୍ଷ୍ୟ ରଖିଥିବେ, ଖାଇବାର ଢେର ସାରା ଅପସନ ଥାଇକି ବି ଆପଣଙ୍କୁ କିଛି ଖାଇବାକୁ ଇଚ୍ଛା ହେଉନଥିବ। ତ ସେମ୍ ଆଜି ମୋ ସାଙ୍ଗରେ ହିଁ ଘଟିଥିଲା। କଟକୀ ଭାଇନାଙ୍କ ପରି ଦେଖାଯାଉଥିବା ଏ ଭାଇନାଙ୍କ ଗୋଟେ ମକଟେଲ ପିଇ ଦିଏ। ଫାଇନାଲି ବାଦଲ ଭଳି ସେ CO2 gas ର ଉପରେ ଚାଲି ଚାଲି ଆସନ୍ତି ଦୁଇ ଜଣ ଯାକ। ସତରେ ଦି ଜଣ ଯାକ ବହୁତ କ୍ୟୁଟ ଲାଗୁଥାନ୍ତି। ହଁ, ପୁଅ ବୋହୂ ତ ଆସିଲେଣି, ଆଉ ଏଥର ଖାଇବା ଷ୍ଟାର୍ଟ କରିବା। ଆକ୍ଚୁଆଲି ମୋର କିଛି କାମ ହିଁ ନଥାଏ ଏଠାରେ କ୍ୟାମେରା ବୁଲେଇବା ଛଡା। ଯୋଉ ଜାଗାରେ ପଜିଟିଭ ଭାଇବ ଆସୁଥାଏ ନା, ସେ ଜାଗାରେ କ୍ୟାମେରା ବୁଲେଇବାର ମଜା କିଛି ଅଲଗା। ଗୋଟେ ବାହାଘରଠୁ ଭଲ ପଜିଟିଭ ଭାଇବ ବାଲା ସ୍ଥାନ ଆଉ କଣ ହେଇପାରେ କି? ଏପଟ ସେପଟ ହେଇ ମୁଁ ପଶିଯାଏ ରୋଷେଇ ଶାଳ ଭିତରେ। ଏ ଭାଇମାନେ ତ ସମସ୍ତେ ମୋ ଭିଡିଓ ହିଁ ଦେଖନ୍ତି। ତାପରେ ମୁଁ ଟିକେ ବାହାରକୁ ଚାଲି ଆସେ। ସେଇଠି ଦେଖା ମିଳନ୍ତି କିଛି ଜଣ ସାନ ଭାଇ, କିଛି ଜଣ ପୁରୁଣା ସାଙ୍ଗ ଆଉ କଲେଜ ସାରଙ୍କ ସହିତ। ଦେଖିଲା ବେଳକୁ ଦିଗୁନକୁ ମୋ ସାନ ଭାଇ ଗିଫ୍ଟ ଦେଇଥାଏ ଏଇଟା। ଅବଶ୍ୟ ଦିଗୁନ ମୋ ସାଙ୍ଗ ହେଇପାରେ, ସାନ ଭାଇର ତାର ବଣ୍ଡିଙ୍ଗ ଟା ଟିକେ ଭଲ। ମୁଁ ଆଣିଥିବା ଗିଫ୍ଟ ସେ ଦି ଜଣଙ୍କୁ ଧରେଇ ଦେଇ ସିଧା ଖାଇବା ଉପରେ ଆଟାକ୍ କରିଦିଏ। ହଁ, ଅବଶ୍ୟ ଗହଳି ଧୀରେ ଧୀରେ କମିଗଲେଣି। ଭଲ ପାଇବା ଦେଖୁଛନ୍ତି ଟି, ପ୍ରଫେସନରେ ଦି ଜଣ ଯାକ ଡକ୍ଟର, ଦି ଜଣ ଯାକର ଭଲ ପାଇବା ବି ବହୁତ ଆଗରୁ ଅଛି। ଅଛି ଯୋଡି ଏଇଠୁ ନୁହଁ, ଉପର ବାଲା ହିଁ ବନାନ୍ତି। ୟାଙ୍କ ଯୋଡିକୁ କାହା ନଜର ହିଁ ନ ଲାଗୁ। ଲାଷ୍ଟରେ ତାର ଶଳା ସହିତ ଟିକେ ସେଲଫି, ମୋ ଦି ଭଣଜାଙ୍କ ସହିତ ସେଲଫି, ଲିଜି ମାଇ, ରତ୍ନା ଭାଇ ଆଉ ମାମୁଙ୍କ ସହିତ ଟିକେ ଫଟୋ ଉଠେଇ ମୁଁ ବାହାରି ପଡେ ସିଧା ଘରକୁ ଆସିବା ପାଇଁ। ରହୁଛି ସାଙ୍ଗ, ପିଲା ଛୁଆ ହେଲେ ଡାକିବୁ, ତୋ ପାଇଁ ଗୋଟେ ସର୍ଟ ଭିଡିଓ କରିଦେବି।